ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଲା 27 ଜୁଲାଇ, ବୁଧବାର। ଆମର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ଏବେ ଆମର ସକାଳର ନିତ୍ୟକର୍ମ ସାରି ଆମେ ଶିବୁନାର ମୋର ଏବେ ଯାଉଛୁ ବନ୍ଧ ଉପରକୁ ଦୌଡ଼ିବା ପାଇଁ। ତା ଭିତରେ ମୁଁ ସବୁ ପିଲାଙ୍କୁ ଫୋନ୍ କରିଦେଇଛି, ସେମାନେ ଆସିଲେ ଆମର ଦୌଡ଼ା ଷ୍ଟାର୍ଟ ହେବ। ଆଉ ଓକେ ଗାଇଜ୍, ଏତେ ସମୟର ଅପେକ୍ଷା ପରେ ଗୁଡ଼ୁଆ ଆଇଛି, ଆମ ଏଠିକି ଆସିଲା। ପୁରା ଓଲଟା ଗଞ୍ଜି ଦେଖ ପିନ୍ଧିକି ଆଇଛି, ତରତର ହେଇକି ପୁରା ବାହାରିକି ଆଇଛି, ପୁରା ଓଲଟା ଗଞ୍ଜି ପିନ୍ଧିକି ଆସିଛି। ଏଇ ଆଉ ଆମେ ଆସିକି ପହଞ୍ଚିଗଲୁ, ଆଉ ଜଣେ ଦୁଇ ଜଣ ଆସିବେ, ତାପରେ ଆମର ଦୌଡ଼ା ଷ୍ଟାର୍ଟ ହେବ। ଆଉ ଓକେ ଗାଇଜ୍, ଏବେ ଆମର ଦୌଡ଼ା ଦୌଡ଼ି ସବୁ ସରିଗଲା। ଏବେ ଆମେ ଟିକେ ଏକ୍ସରସାଇଜ କରିକି ତାପରେ ଘରକୁ ଯିବୁ। ଆଉ
ଭାଇମାନେ, ଆମେ ଏବେ ଦୌଡ଼ ଦାଡ଼ି ସାରି ଆସି ଏକ୍ସରସାଇଜ କରି ବସିଛୁ। ଆଉ ଟିକେ ପରେ ଘରକୁ ଯିବୁ। ଘରକୁ ଯାଇକି ବ୍ରେକଫାଷ୍ଟ କରିକି ଆଗକୁ ବ୍ଲଗ୍ କରୁଛୁ।
ଓକେ ଗାଇଜ୍, ଆମର ଦୌଡ଼ା ଦୌଡ଼ି ସବୁ ସରିଗଲା। ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆମର ଯେଉଁ ସବୁଦିନିଆ ବ୍ରେକଫାଷ୍ଟ ସୋଲା ଆଉ ମୁଗ ଖିଆପିଆ ସରିଗଲା। ଏବେ ଟିକେ ବ୍ୟାଙ୍କ ଯିବାର ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଓକେ ଗାଇଜ୍, ଏବେ ଆମର ସକାଳର ବ୍ରେକଫାଷ୍ଟ ସରିଯାଇଛି। ଏବେ ଭାଇର ମୋର ଯାଉଛୁ ବ୍ୟାଙ୍କ, ଟିକେ କାମ ଅଛି। ଆମର ତ ପୋଲ ସେଠି କାଠ ପୋଲ ହେଇଥିଲା, ସେଟା ପାଣିରେ ବୁଡ଼ି ଯାଇଛି। ଆମେ ଭୁଟୁ ଭୁଟୁରେ ଯିବୁ, ଆଉ ଗାଡ଼ିରେ ଯାଇପାରୁନୁ। ଗାଡ଼ି ନେବାଟା ମାନେ ଗାଡ଼ି ଯାଇ ହେବ, ସେଟା ଟିକେ ବହୁତ ଅସୁବିଧା ହେବ। ଆଉ ହ୍ୟାଲୋ ଭାଇମାନେ, ଆମର ଯେଉଁ ପୋଲ କାମ କାଲି ଫ୍ରେମ୍ ଲାଗିଥିଲା, ଆଜି ଏଥିରେ ମସଲା ଢଳା ହେଉଛି, ମାନେ ପିଲର ପଡ଼ୁଛି ଏବେ, ଆପଣ ଦେଖିପାରୁଥିବେ। ଆଉ କିଛି ଦିନ ପରେ ପୋଲ ହେଇଯିବ, ଆମର ଏଠୁ ଯିବା ପାଇଁ ସୁବିଧା ହେବ। ଆଉ ଭୁଟୁ ଭୁଟି ଏପଟକୁ ଆସିଲେ ଆମେ ସବୁ ଲୋକମାନେ ସବୁ ଅପେକ୍ଷା କରିଛନ୍ତି, ଆମେ ସେପଟକୁ ଯିବୁ। ଆଉ ଭୁଟୁ ଭୁଟି ଏଠି ଆସି ଲାଗିବ, ଆମେ ଯିବୁ। ଆଉ ଭାଇ, କଷ୍ଟ ହେଉଛି ଗାଡ଼ି ପାଇଁ, ସେଥିପାଇଁ ଆମେ ଗାଡ଼ି ଆଣିଲୁନୁ। ଗାଡ଼ି ଉଠିବାକୁ ଏବେ କଷ୍ଟ ହେଉଛି ବୋଲି ଆମେ ଗାଡ଼ି ଆଣିଲୁନୁ ସେଇଥିପାଇଁ, ହେଲେ ଆମେ ବି ଗାଡ଼ି ନେଇକି ଯାଇଥାନ୍ତୁ।
ଡଙ୍ଗା କାତ ମାରିକି ଭାଇ ଚଲାଉଛନ୍ତି। ଅଳ୍ପ ପାଣି ବୋଲି ବୁଟ ବୁଟି ଅନ୍ ହେଉନି, ଖାଲି କାତ ମାରିକି ଚଲା ହେଉଛି। ଆଉ ପାଣି ବହୁତ ହେଇଥିଲା, ଟିକେ କମିଛି ପାଣି।
Facing it all, fearless.
ଆସ୍ତେ ଆସ୍ତେ ଚାଲିଛି ଡଙ୍ଗା। ଆମେ ଡଙ୍ଗାରେ ଠିଆ ହେଇକି ନଈର ମଜା ନେଉଛୁ।
ଖରା ପୁରା ଅଲଗା ପ୍ରକାର।
ଆଉ ସେଇ ହିସାବରେ ଯେଉଁ ଭଳିଆ ଡଙ୍ଗାର ମଜା, ତା ସେଇଭଳିଆ ଖରାର ବି ମଜା ଆସୁଛି। ଦେଖ, ଆମେ ଏବେ ଆସିକି ପହଞ୍ଚିଗଲୁ ନଈ କୂଳରେ। ନଈ ସେପଟରେ ଆସିକି ପହଞ୍ଚିଲୁ, ଏପଟରୁ ସେପଟ ପାର ହେଇଗଲୁ। ଏବେ ହେଇ ସାଙ୍ଗେ ସାଙ୍ଗେ ଆମେ ଓହ୍ଲେଇବୁ ଡଙ୍ଗାରୁ, ସେଥିପାଇଁ ଫୋନ୍ଟାକୁ ପାକେଟରେ ପୂରେଇ ଆମେ ଯିବୁ। ଭାଇମାନେ, ଏବେ ଆମେ ଆସିକି ବ୍ୟାଙ୍କରେ ପହଞ୍ଚିଗଲୁ। ଏବେ ଆମେ ଯାଇକି ଆମ କାମ ସାରିକି ଆମେ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଭାଇମାନେ, ଆମର କାମ ସରିଗଲା। ଏବେ ଆମର ବହୁତ ଶୀଘ୍ର ବି ଆଜି କାମ ହେଇଯାଇଛି, କାରଣ ବ୍ୟାଙ୍କ ଫାଙ୍କା ଥିଲା। ଆମେ ଏବେ ଯାଉଛୁ ଘରକୁ।
ଘରେ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ
ଘରକୁ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
ଓକେ ଗାଇଜ୍, ଆମର ସବୁ କାମ ସାରିକି ବ୍ୟାଙ୍କରୁ ଆମେ ଏବେ ଆସି ପହଞ୍ଚିଲୁ। ଏ ଡଙ୍ଗାରେ ଆସିଲୁ। ଭାଇ, ଗରମରେ ପୁରା ମୁହଁ ଫୁହଁ ପୁରା ନାଲି ପଡ଼ିଗଲାଣି, ଗରମ ଜୋର ହେଉଛି।
ଗରମ ଜୋର ହେଉଛି ବୋଲି ଆମେ ସେଥିପାଇଁ କିଛି ନଈ ପାରିବା ନଈ ବାଲି କିଛି ଭିଡ଼ିଓ କରିପାରିଲୁନୁ। ସେଥିପାଇଁ ଆସିକି ବନ୍ଧ ଉପରେ
ଭିଡ଼ିଓ କରୁଛୁ, ତାପରେ ଘରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରିବୁ। ଆଉ
କଣ୍ଟିନ୍ୟୁ କରୁଛୁ।
ଓକେ ଗାଇଜ୍, ମୁଁ ଏବେ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଗୁଡ଼ିଆ ବି ତାଙ୍କ ଘରକୁ ପଳେଇ ଯାଇଛି। ବାହାରେ ବହୁତ ଜୋର ଗରମ ହେଉଥିଲା, ସେଥିପାଇଁ କିଛି ଭିଡ଼ିଓ କରିହେଲାନି। ଯେତିକି ପାରୁଛୁ କରୁଛୁ। ଆଉ ଏବେ କ'ଣ ଲଞ୍ଚ ଅଛି, ଲଞ୍ଚ ଖିଆପିଆ କରିଦେଇ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଓକେ ଗାଇଜ୍, ମୁଁ ମୋର ଲଞ୍ଚ ସାରି ଶୋଇପଡ଼ିଥିଲି। ଏବେ ଶୋଇକି ଉଠିଲି। ତାପରେ କ'ଣ ଟିକେ କାମ ଅଛି, ଟିକେ କମ୍ପଗଡ଼ ଯିବା ପାଇଁ ପଡ଼ିବ। ଏଇ ଯିବା ପାଇଁ ପଡ଼ିବ, କ'ଣ ଟିକେ ଦେଖିବା। ଯଦି କମ୍ପଗଡ଼ ଗଲେ ସେଠି ଯାଇ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ ଗାଇଜ୍, ମୁଁ ଏବେ ବାହାରିଲି କମ୍ପଗଡ଼ ଯିବା ପାଇଁ। ଚିକୁନାକୁ ତାଙ୍କ ଘରୁ ଯିବି, ନେଇକି ଯିବି। ଚିକୁନା ଆଉ ମୁଁ ମିଶିକି କମ୍ପଗଡ଼ ଯିବୁ। ସେଠି ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ହ୍ୟାଲୋ ଭାଇମାନେ, ଏବେ ଚିକୁନାର ମୋର ଯାଉଛୁ କମ୍ପଗଡ଼। କମ୍ପଗଡ଼ରେ ଟିକେ କାମ ଅଛି, କମ୍ପଗଡ଼ରେ ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଆଖି ପୁରା
ଭାଇ ଦେଖନ୍ତୁ, ଏଇଟା ହେଲା ଆମ ରତ୍ନଗିରି ମ୍ୟୁଜିୟମକୁ ଯିବା ପାଇଁ ରାସ୍ତା। ଏଇଟା ଏଇ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା, ଏପଟେ ସେପଟେ ବି ଅଛି।
ନା, ଏଟା ବନ୍ଧୁ ଭାଇ ମେନ୍ ଗେଟ୍ ନୁହଁ, ଏପଟେ ଗୋଟେ ଚୋରା ରାସ୍ତା କରିଦେଇଛନ୍ତି ଲୋକମାନେ ଯିବା ପାଇଁ। ଆଉ ଏ ଦେଖନ୍ତୁ, ଏ ଯେଉଁ ଆଗ ଟର୍ଣ୍ଣିଂଟା କେତେ ବଡ଼ ଟର୍ଣ୍ଣିଂ, ଆପଣ ଟିକେ ଦେଖନ୍ତୁ। ଏଇଟା ଆମ ରତ୍ନଗିରି ମ୍ୟୁଜିୟମ୍, କେତେ ବଡ଼ ଟର୍ଣ୍ଣିଂ ଭାଇ ଦେଖନ୍ତୁ ଏଠି। ଆହୁରି ବଡ଼ ଅଛି।
ଆହୁରି ବହୁତ ଟର୍ଣ୍ଣିଂ ଅଛି, ଏ ଗୋଟେ ନୁହଁ, ଏ ପାହାଡ଼ ସବୁ କରେ କରେ।
ଦେଖନ୍ତୁ। ଏଇ ବାଗିଆ ଦି ତିନିଟା ଟର୍ଣ୍ଣିଂ ପଡ଼ିବ। ଏଇ ଯେଉଁ ଆଗରେ ସେଠି ଯେଉଁ ସ୍କୁଟିଟା ଥୁଆ ହେଇଛି, ଏଇଟା ହେଲା ମେନ୍ ଗେଟ୍। ସେଇଟା ଦେଖ।
ଏଇଟା ହେଲା ମ୍ୟୁଜିୟମ।
ଏଇଟା ହେଲା ମ୍ୟୁଜିୟମ୍ ମେନ୍ ଗେଟ୍। ତାପରେ
ଏଇଟା ହେଲା
ଏଇଟା ହେଲା ମ୍ୟୁଜିୟମ୍ ମେନ୍ ଗେଟ୍, ମ୍ୟୁଜିୟମଟା ଦେଖ। ତାପରେ କଣ କର? ଏଇଟା ହେଲା ସେ ଆମ ମ୍ୟୁଜିୟମ୍ ରତ୍ନଗିରି ପାହାଡ଼ ପଡ଼ିଆ। ଏଠିକି ବୁଲାବୁଲି କରିବା ପାଇଁ ସବୁ ଲୋକମାନେ ଆସନ୍ତି। ଗଛ ଫଛ ଅଛି ବୋଲି ଭଲସେ ଦେଖାଯାଉନି। ତାପରେ ଏଇଟା ହେଲା ରାସ୍ତା, ଏଣ୍ଟ୍ରି ରାସ୍ତା ଏଇପଟେ, ଏଇ ପାହାଡ଼ଟା ଏଇଠି।
ଏଇବାଟେ entry ଏଇବାଟେ।
କେଉଁଦିନ ରତ୍ନଗିରି ମ୍ୟୁଜିୟମ୍ ଆଉ ପାହାଡ଼ ଆସିକି ଆପଣଙ୍କୁ ଆମେ ସବୁ ଭିଡ଼ିଓ ଦେଖେଇବୁ ଆଉ।
ଭିଉଟା ଖାଲି ଭାଇମାନେ ଦେଖନ୍ତୁ, ଭିଉଟା କେମିତି ହେଇଛି ଏପଟର। ଭାଇମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ରତ୍ନଗିରି ବଜାରରେ ପହଞ୍ଚିଗଲୁ। ଏଇଟା ହେଲା ରତ୍ନଗିରି ବଜାର। ଆମେ ଯାଉଛୁ, ଏଇପଟେ ଯିବୁ।
ବନ୍ଦ କରନା ଭାଇ। ଏଇ ଯୋଉଟା ଦେଖାଯାଉଛି, ସେଟା ଆମ ରତ୍ନଗିରିର ସତ୍ସଙ୍ଗ କେନ୍ଦ୍ର। ଦେଖିପାରୁଥିବେ କେମିତି ହେଇଛି କହିବେ। ଏଟା ହେଲା ସତ୍ସଙ୍ଗ କେନ୍ଦ୍ର ଆମର। ଏପଟେ ଭାଇ ଭିଉଟା କେମିତି ହେଇଛି କହିବେ ତା ପାଖକୁ ପୁରା। ଏଇଠି ପୋଲ, ଆମେ ଏଇ ଯାଉଛୁ ଏଇପଟରେ, କମ୍ପଗଡ଼ ଯିବୁ। ଆଉ କମ୍ପଗଡ଼ ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଭାଇ, ଏ ରାସ୍ତାର ଭିଉଟା କେମିତି ହେଇଛି କମେଣ୍ଟ କରିବେ। ଭିଉଟା ପୁରା ଅଲଗା ପ୍ରକାର ହେଇଛି। ଏଇଭଳିଆ ରାସ୍ତା ଯଦି ପଡ଼ିବ, ଯେତେ ବାଟ ଗାଡ଼ି ଚଲା କିଛି ତମକୁ ବାଧିବନି, ବଢ଼ିଆ ଲାଗୁଛି। ଏଇପଟେ ବି ଆମ ଗାଁ ପିଲା ସବୁ ବୋଲବମ୍ ଯାଇଥିଲେ। ଭିଉଟା ମସ୍ତ ହେଇଛି ପୁରା। ଭାଇ, ଏଟା ହେଲା କମ୍ପଗଡ଼ ପୋଲ। ଆକାଶର ଭିଉଟା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ଭାଇ, କମେଣ୍ଟ କରିବେ ଯାହା ବି ହେଲେ, ଆକାଶଟା ଭିଉ କେମିତି ଦେଖାଯାଉଛି। ଏଟା ହେଲା କମ୍ପଗଡ଼ ପୋଲ। ଏଇ କମ୍ପଗଡ଼ ଦେଲୁ, ଖାଇ ଦେଇକି ଏବେ ତାପରେ ଘରକୁ ବାହାରିବୁ ଆଉ। ଓକେ ଗାଇସ୍, ଏବେ ଆମର କାମ ସରିଯାଇଛି। ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଘରକୁ ଯିବା ପାଇଁ ବାହାରିଲା ବେଳେ ଆମେ ଶୁଣିଲୁ ଚିକେନ୍ କିଲୋ 120 ଟଙ୍କା। ଆଉ ସୋନୁ ଆଉ ଚିକୁନା ତ କରିବନି। ଗୁଡ଼ୁଆକୁ ଫୋନ୍ କରିଥିଲି, ସେ ବୋଲବମ୍ ଯାଇଥିଲେ, ସେ କରିବେନି।
ଆମେ ଜାଣିଥିବେ ଆମର କ'ଣ ଜାଣିଥିବେ ତ।
ଆମେ ଗୁଡ଼ୁଆକୁ ମୁଁ ଏବେ ଫୋନ୍ କରିଥିଲି। ମୁଁ କହିଲି, ଆଉ ଚିକେନ୍ କିଲୋ 120 ଟଙ୍କା, କ'ଣ କରିବା? ସେ କହିଲା, ନେଇଆ, ଆଜି ରାତିରେ ଫିଷ୍ଟ ହେବ, ଆଜି ପୁରା ଚିକେନ୍ ଉଡ଼ିବ। ଆଉ ଏତେ କମ୍ ଟଙ୍କା ରେଟ୍ରେ ଆମେ ଯଦି ଫିଷ୍ଟ ନ କରିବୁ, ଭାରି ମନ ଦୁଃଖ ହେବ। ଆଉ ଆଜି ପୁରା ରାତିରେ ଫିଷ୍ଟ ହେବ, ତାପରେ ଆମେ ସେଠି ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେଖନ୍ତୁ କେମିତି ଦେଖାଯାଉଛି। ସୂର୍ଯ୍ୟ ଅସ୍ତ ହେଲେ କେମିତି ଦେଖାଯାଉଛନ୍ତି ଟିକେ ଦେଖନ୍ତୁ। ପାହାଡ଼, ଗଛ ଫଛ ଅଛି, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏବେ ଆମ ଘର ପାଖରେ ଆସି ପହଞ୍ଚିଗଲୁ। ଘର ଆଉ 3-4 କିଲୋମିଟର ଖଣ୍ଡେ ରହିଲା। ଏବେ ଚିକେନ୍ ନେଇ ଆସି ପହଞ୍ଚିଗଲୁ। ଚିକୁନା ସୋନୁ ତ ଖାଇବେନି, ଆମେ ଗୁଡ଼ୁଆ ମୁଁ କେବଳ ଖାଇବୁ। ତାପରେ ଫିଷ୍ଟ ଆଜି ହେବ ରାତିକି, ତାପରେ ଯାଇ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ।
ଭାଇମାନେ, ଆଜି ଆମେ ଫିଷ୍ଟି କରିବାକୁ ଆଜି ଇଚ୍ଛା ହେଲା ଭାରି, କିନ୍ତୁ ସୋନୁ ଆଉ ଚିକୁନା ନ କରିବା ହେତୁ ଆମ ଘରେ ଫିଷ୍ଟିଟା କରିଦେଲୁ। ରିଟୁଆର ମୋର ଫିଷ୍ଟି। ରିଟୁଆ ବସିକି ଚିକେନ୍ ବଡ଼ା ହେଇ ଛାଣୁଛି ତାର।
ଓକେ ଗାଇଜ୍, ଆମର ଏବେ ଚିକେନ୍ ଆସି ଚିକେନ୍ ପକୋଡ଼ା ହେବାକୁ, ଏଇ ଚିକେନ୍ ପକୋଡ଼ା ହେଲାଣି। ରିଟୁଆର ଆଉ ଚିକୁନାର ଯାଇକି ଚିକେନ୍ ନେଇକି ଆଇଲେ। ମୁଁ ମସଲା ଫସଲା ଆଣି ସବୁ ରେଡ଼ି କଲି। ତାପରେ ଆମର ଚିକେନ୍ ପକୋଡ଼ା ଏବେ ଆରମ୍ଭ ହେଲା। ତାପରେ ଆଗକୁ ଚିକେନ୍ ପକୋଡ଼ା ପରେ ଚିକେନ୍ କଷା ହେବ। ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ହ୍ୟାଲୋ ଗାଇଜ୍, ଆମର ଏବେ ଚିକେନ୍ ପକୋଡ଼ା ଖିଆ ସରିଗଲା। ଏବେ ଆମର ମସ୍ତ ଚିକେନ୍ କଷାଟା ମାନେ ଚାଲିଛି। ଏଇ ଚିକେନ୍ କଷା ପୁରା ରେଡ଼ି ହେଉଛି ଏବେ। ତ ଆଗକୁ ଭିଡ଼ିଓ କରୁଛୁ।
ଓକେ ଗାଇଜ୍, ଆମର ଏବେ ମସ୍ତ ଖିଆ ପିଆ ସରିଗଲା। ଆଉ ଚିକୁନା ଖାଇଲାନି, ଆମେ ଥଣ୍ଡା ଆଣିଥିଲୁ, ତାକୁ ଖାଲି ପିଇବା ପାଇଁ ଟିକେ ଡାକିଥିଲୁ। ଆଉ ଆମର ଆଜିର କାର୍ଯ୍ୟକ୍ରମ ସରିଗଲା। ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣଙ୍କୁ ଆମର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲଟାକୁ ବେଲ୍ ଆଇକନ୍ ମଧ୍ୟ ଭୁଲିବେନି, ସାଙ୍ଗେ ସାଙ୍ଗେ ବଜେଇବେ, ତଳେ ସାଙ୍ଗେ ସାଙ୍ଗେ ସେ ସାଇଡ଼ରେ ଟାଙ୍କିନା ବଜେଇବେ।
ଆଉ ପ୍ରିଭିୟସ୍ ଭିଡ଼ିଓକୁ ସମସ୍ତେ ଦେଖିବେ।
ଜୟ ଜଗନ୍ନାଥ।